ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରଜ୍ଞା ୱାର୍ଲଡର ଆଉ ଗୋଟେ ବ୍ଲଗକୁ। ଆଜି ହେଉଛି ପବିତ୍ର ରାକ୍ଷୀପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ତ ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେବେ ଜାଣିଛନ୍ତି କି ରାକ୍ଷୀ ପୂର୍ଣ୍ଣିମା କେବେଠାରୁ ଆରମ୍ଭ ହେଇଥିଲା? ପ୍ରାୟତଃ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଟିକେ କହିଦେଉଛି। ଯେତେବେଳେ ଶିଶୁପାଳ ବଧ ହେଇଥିଲା ଦ୍ୱାପର ଯୁଗରେ, ପ୍ରଭୁ ଶ୍ରୀକୃଷ୍ଣ ଶିଶୁପାଳ ବଧ ସମୟରେ ନିଜ ସୁଦର୍ଶନ ଚକ୍ରରେ ତାଙ୍କ ଆଙ୍ଗୁଳିଟି କଟି ଯାଇଥିଲା। ତ ସେତେବେଳେ ଦେବୀ ଦ୍ରୌପଦୀ କିଛି ଉପାୟ ନ ପାଇ ନିଜ ବସ୍ତ୍ରରୁ ଖଣ୍ଡେ ଚିରି ଦେଇ ପ୍ରଭୁଙ୍କ ହାତରେ ବାନ୍ଧି ଦେଇଥିଲେ। ତ ସେବେଠାରୁ ଶ୍ରୀକୃଷ୍ଣ ତାଙ୍କୁ ନିଜ ଭଉଣୀ ରୂପେ ମାନି ନେଇଥିଲେ। ଆଉ ସେବେଠାରୁ ସେ ପ୍ରତିଜ୍ଞା ବି କରିଥିଲେ, ପ୍ରତ୍ୟେକ ସଙ୍କଟରେ ନିଜ ଭଉଣୀର ରକ୍ଷା କରିବେ। ସେହି ଦିନଠାରୁ ରାକ୍ଷୀ ପୂର୍ଣ୍ଣିମାର ପ୍ରଥା ଆରମ୍ଭ ହେଇଛି। ତ ଯେତେବେଳେ ଦୁଶାସନ ବି ବସ୍ତ୍ରହରଣ କରିଥିଲା, ପ୍ରଭୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ବସ୍ତ୍ର ଦାନ କରିକି ତାଙ୍କୁ ରକ୍ଷା କରିଥିଲେ। ତ ଚାଲନ୍ତୁ ସମସ୍ତେ ଖୁସିରେ ରାକ୍ଷୀପୂର୍ଣ୍ଣିମା ପାଳିବା। ଆଉ ଆଜି ଖୁସି ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୋର ବି ସାନ ଭାଇ ଆସିଗଲାଣି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ।
ଦେଖନ୍ତୁ, ମୁଁ ଏଠି ମୋର ଥାଳି ପୁରା ରେଡ଼ି କରିଦେଲିଣି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କୁକୁର ହାତରେ ରାକ୍ଷୀ ବାନ୍ଧିଦେବା। ଆଉ
କୁକୁର ଆସିଛି, କୁକୁର କେହି ନୁହେଁ, ଏଇଟା ବ୍ଲଗ୍ ପାଇଁ ଯାଉଛି। ତଳକୁ ଟିକେ ହାତଟା ପକଉନୁ, ତୋ ମୁହଁଟା ଟିକେ ଦେଖାଉ। ତ ତମେ ସକାଳୁ ସକାଳୁ ଆସିଛ ରାକ୍ଷୀ ବାନ୍ଧିବା ପାଇଁ, ଏମିତି ସକାଳୁ ଆସିବାଟା ଠିକ୍ ନୁହେଁ। ତ ଆସିଥାନ୍ତ ଗୋଟେ ଖରାବେଳେ ଆସିଥାନ୍ତ, ଅବଢ଼ା ଖାଇ ପିଇକି ଯାଇଥାନ୍ତ।
ଆଜି ଅବଢ଼ା ଖରାବେଳେ?
ଆଜି ଅବଢ଼ା ଆୟୋଜନ ହେଇଥିଲା। ତମକୁ କାଲି ପଚାରିଲି, ତମେ ଏମିତି କଲ। ଆଉ ଇଏ ହେଉଛି ଆମର କୁକୁର ମହାଶୟ, ଆଜି ରାକ୍ଷୀ ବାନ୍ଧିବାକୁ ଆସିଛି। ଚାଲ ରାକ୍ଷୀ ବନ୍ଧା ପର୍ବ ଷ୍ଟାର୍ଟ କରିବା। ଆଉ
ଭାଇ ଭଉଣୀ କଥା
ଶୀଘ୍ର ବାହାଘର ଫାଘର ହେଇଯାଉ।
ଜଗନ୍ନାଥ ତୋତେ ଭଲରେ ରଖନ୍ତୁ, ଆହୁରି ଜୀବନରେ ବହୁତ ଉନ୍ନତି କର। ତିନିତାଲା କୋଠା ବାଡ଼େଇବୁ, ଉନ୍ନତି କରି। ଆଉ କ'ଣ?
ଭଲ ମଣିଷ ଗୋଟା ହବ।
ନା, ସେ ଭଲ ମଣିଷ ହେଇନି।
ନାଇଁ, ଭଲ ମଣିଷ ହବ।
ଭଲ ପିଲା। ତାର କାହା ସାଙ୍ଗରେ ଲେନ ଦେନ ନାହିଁ କି କାହା। ଆଉ ଗୋଟେ ନେ। ଆଶୀର୍ବାଦ।
ବାନ୍ଧିଲା।
ବୁଢ଼ାଟିଏ ହେଇଗଲା, ବୁଢ଼ାଟିଏ ହେଇଗଲା। ପେଟଟା ଆଉ ଟିକେ ଭଲସେ ବଢ଼େଇଦେ।
ଦେଖନ୍ତୁ ଆମ ବୋଉ କେମିତି କିଶନ ହାତରେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରୁଛନ୍ତି।
ଷ୍ଟାର୍ଟ ହେଲା ରାକ୍ଷୀ ବନ୍ଧା। କିଶନ, କଣ ମା କଣ ନାକରେ ଚନ୍ଦନ ଲଗେଇ ଦେଇଛନ୍ତି? ନା ନା, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ଆରେ ରାକ୍ଷୀ
ମିଠା ଖା, ମିଠା ଖା, ମିଠା ଖା।
ଆଉ ମାକୁ ନମ ହବନି କି?
ଆଉ ଟିକେ ମିଠା ଖାଇବୁ, ଖାଇଦେବୁ ଗୋଟେ।
ମାକୁ ନମ ହେଇଯାଉ ଓହ୍ଲେଇକି।
ଖାଉଛି, ନମ ହଉଛି ପାଖିରେ ପୋଇ ଦିଅ।
ସରିଲା?
ସରିବନି ଆଜି।
ଦିଅ, ମୁଁ ଲଗେଇଦେବି। ହେଲା, ଓହ୍ଲେଇକି ମାକୁ ନମ କର ଏବେ। ଏବେ ଓହ୍ଲେଇକି, ଓହ୍ଲେଇକି ମା ପାଦ ଛୁଇଁ, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି। ହଁ, ଗୁଡ୍ ବୟ ଆମର।
ରାକ୍ଷୀ କିଏ ଦେବ?
ବଢ଼ିଆ ବଢ଼ିଆ। ରାକ୍ଷୀ କ'ଣ ଖାଲି ଶାଳୀ ଆଉ ଭଉଣୀ ବାନ୍ଧିବେ? ଯିଏ ଯାହାକୁ ରକ୍ଷା କଲା ସେ ତାକୁ ବାନ୍ଧିଲା।
ଇଏ ହେଉଛି ଆମ ଘର ପାଖର ଝିଅ ମାମୁନି। ପିଲାବେଳୁ କିଶନକୁ ସେ ରାକ୍ଷୀ ବାନ୍ଧି ଆସୁଛି ଆଉ ତାକୁ ବହୁତ ଭଲ ପାଉଛି। କିଶନର ରାକ୍ଷୀ ବନ୍ଧା ପରେ ମୋର ଟିକେ ଦେହ ବହୁତ ଖରାପ ହେଇଯାଇଥିଲା, ତେଣୁ ମୁଁ ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ବେଳକୁ 2ଟା ହେଇଯାଇଥିଲା। ଦେଖିଲା ବେଳକୁ ଘର ସାରା ପୁରା କୁଣିଆ ଭର୍ତ୍ତି। ମୋ ନଣଦେଇ, ଦିଅରମାନେ ଆଉ ନଣନ୍ଦମାନେ ଆସିଯାଇଛନ୍ତି, ଦେଖନ୍ତୁ। ତାପରେ ନଣନ୍ଦ ମୋର କହିଲେ, ଚାଲ ଟିକେ ଆମେ ମଜାମସ୍ତି କରିବା, ତୁମ ଦେହ ବି ଟିକେ ଭଲ ଲାଗିବ। ଦେଖନ୍ତୁ ମୋ ନଣନ୍ଦ ଆଉ ଦିଅର କ'ଣ କରୁଛନ୍ତି।
ଆରେ ଆରେ, ଇଏ କିଏ? ଇଏ କିଏ ଆସିଲେ କୁଣିଆ?
ତ ଫାଇନାଲି ଦେଖିପାରୁଥିବେ, ଇଏ ଆଇଛନ୍ତି ରାକ୍ଷୀପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ଆମକୁ।
ଇଏ କ'ଣ ବେ?
ତାପରେ ଇଏ କେମିତି ହଉଛି ତାର ଆକ୍ସନ ଆକ୍ସନ।
ତାପରେ ଆମର ଆଜି ମଗା ହେଇଥିଲା ମନ୍ଦିର ପ୍ରସାଦ, ଅରୁଆ ଅନ୍ନ, ଡାଲମା, ବେସର, ଶାଗ ମୁଗ ଆଉ ଖଟା। ଚାଲନ୍ତୁ ଖାଇଦେବା ଟିକେ।
କ'ଣ ଖାଉଛନ୍ତି?
ଆମେ ଖାଉଛୁ
ଜଗନ୍ନାଥଙ୍କର ପ୍ରସାଦ।
ଅବଢ଼ା, ଅବଢ଼ା, ଅବଢ଼ା।
ଡାଲି, ବେସର, ଶାଗ ମୁଗ, ଖଟା।
ହଁ।
ମୁଁ ତାକୁ କହିଲି ଆଉ ଗୋଟେ ପତ୍ର ନେଇ।
ପାନ ଖାଉଛନ୍ତି ପେଟୁ ଭାଇ। ଆଉ ଓ ହଁ, ଟିକେ ହସୁଛି। ଏ
ତୋର ମୋର ଲିଟର ଲିଟର ଗୋଟେ ଭିଡ଼ିଓ।
ଏ ସରିଗଲା ରେ।
ସେ ରଙ୍ଗ ଗାଳି ମୋ ବାପା କହୁଛି ରଙ୍ଗ ହଉଛି।
ଏଇଟା କେହି ଜାଣିନଥିଲେ ସେ ତୋ ବାପା ବୋଲି। ନା ନା, ଟିକେ ସବୁ ଭରପୁର ଅଛନ୍ତି। ତାଙ୍କ ମୁହଁଟା ଟିକେ ଫୁଲି ଯାଇଛି, ବଡ଼ ବି ଦେଖାଯାଉଛି। ଓ ସୁନ୍ଦର।
ସ୍ୱୟଂ ଗୁଡ୍ ବୟ ନା ତମେ ଗୁଡ୍ ବୟ? ଆମର ସ୍ୱୟଂ good boy, good boy, good boy. ତମେ ବି ଗୁଡ୍ ବୟ। ହଁ, ତମେ ସେ ଗୁଡ୍ ବୟ ପଦବୀଟାକୁ ତମେ ଛାଡ଼ିବନି।
କିଏ କିଏ କିଷାନ କିଏ ୟୁଁ? ଅନାନି ଆୟୋ, ଥାଳିରୁ ଖାଇବା ସରିନି ଏପର୍ଯ୍ୟନ୍ତ। ନା, କଲିଜା ସାଙ୍ଗରେ କୁଆଡ଼େ ପଳେଇ ଯାଇଛି।
ଏଇଟା କେତେ ହାତରୁ କହି ବୁଝେଇବ କହିଲା?
କ'ଣ?
ଖାଇଲା ବେଳେ ଗୋଟେ ଡିଷ୍ଟର୍ବ କରୁଛି ସବୁବେଳେ। ନେ ଶାଗ ମୁଗ ନେ।
କିଏ ମୋର ଭାଇ କାହାକୁ ମତେ?
ଦେଖନ୍ତୁ ଭିଡ଼ିଓଟା।
ଆରେ ସେ ଖାଇବା କଥା।
ନ ଖାଇଲେ ଚଳିବ, ଭିଡ଼ିଓଟା ଦେଖିବାର ଅଛି ନା ନାହିଁ?
ଖାଇଦେଲି। ସେ ସମସ୍ତଙ୍କ ପାଇଁ।
ଭାଇମାନେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଗଲେଣି। ଏଠି ଗୋଟେ ବ୍ଲଗର ବି ବସିଛନ୍ତି, ତାଙ୍କର ବ୍ଲଗ ଚଲେଇଛନ୍ତି। ଏ ତ ଭଉଣୀ ରେଡି, ଭାଇ ରେଡି, ଚାଲ ତାଙ୍କର ଟିକେ ଭିଡ଼ିଓ କରିଦବା। ଆଉ ଆରେ ଇଏ କଣ ରାକ୍ଷୀ ମନ୍ତ୍ର କଣ ଓମ୍ ହେଲାଣି? ଆରେ ଆଉ ତମେ ହାତ ଟେକ ନା, ତମେ ସେଠି ଇଏ କର, ମୁଁ ଭିଡ଼ିଓ କରୁଛି। ଓମ୍ ଚନ୍ଦନାୟ ନମ, ସିନ୍ଦୁରାୟ ନମ। ଏଟା ସିନ୍ଦୁରାୟ ନମ। ପୁରା ଅଲଗା ପ୍ରକାର। ଆବେ ସେ ବଡ଼ ଭଉଣୀ, ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି କଣ ଚାଲିଛି ଏଇଠି। କିଶନଟା ଶୋଇପଡ଼ିଛି। ଏବେ ସେ ଉଠିଲା ମାନେ କାନ୍ଦିବ। ରାକ୍ଷୀ ବାନ୍ଧିଲି ମୁଁ। ତ ଇଏ ହେଲେ ବଡ଼ ମେନାଙ୍କ ଦେହରେ ବଡ଼ ମେନାଙ୍କ ହାତ ବସାଲା। ବାह ବାह ବାହ, ବଢ଼ିଆ ହେଇଛି ରାକ୍ଷୀ ଗୁଡ଼ାକ, ଅତି ସୁନ୍ଦର। ସବୁ ସମସ୍ତଙ୍କ ହାତରେ ହାତ କଡ଼ି ପଇଲା। ତ ଯିବ କୁଆଡ଼େ ଭଉଣୀକି ଛାଡ଼ିକି?
ଯେ ଷ୍ଟାଇଲିଆ ତା ହାତରେ ଷ୍ଟାଇଲିଆ।
ଇଏ ସବୁ କ'ଣ ଫାଣ୍ଡରା? ବିଚରା ବେଚାରା।
ମୋର ଶିବ, ଏ ମୋର ଶିବ।
ଏ ଡମରୁ ବାଲା, ଏ ଡମରୁ ବାଲା, ଇଏ କ'ଣ? ଶିବ କଣ ରହୁନାହାନ୍ତି, ଖାଲି କଣ ଡିଆଁ ମାରୁଛନ୍ତି? ଆରେ ଇଏ କ'ଣ? ନା ରେ, ଇଏ ଶିବ, ଶିବ ଡେଇଁକି ପଳଉଛନ୍ତି। ରହିଯା, ରହିଯା। ବା ବା ବା। ନାଇଁ ନା, ମୋ ଇରେ ବାବା, ଇଏ ଆରେ ଇଏ ସଲମାନ ଖାନ, ଇଏ କୋଉ ଆଙ୍ଗେଲରୁ ସଲମାନ ଖାନ ଭଳିଆ ଦେଖାଯାଉଛନ୍ତି?
ଇଏ ତ ସଲମାନ ଖାନ।
ଆଉ ସେ ଷ୍ଟାଇଲିଆ ସାନ୍ତା।
ଆଉ ସତରେ ପଛଟା ସଲମାନ ଖାନ। ତ ଭାଇମାନେ ଗାଉ ଗାଉ କରିକି ଖାଇବେ ମିଠା।
କଣ ମୁଁ ବାବା ହେଇନି କଣ?
ଚିପୁଡ଼ି ଦଉନ ମିଠା କାହିଁକି ନା ଅଣ୍ଡା ବୋଲି ଭାବି ଖାଇଦିଅ। Ready ready. ସମସ୍ତେ ନାନାଙ୍କୁ ନମସ୍କାର, ଗୋଡ଼ ତଳେ ପଡ଼ ନାନାଙ୍କ। ସେ ଗାଡ଼ିଟା ଉଠେଇ ଦିଅ, ଗାଡ଼ିଟା ଉଠେଇ ଦିଅ। ଆବେ ଇଏ କଣ ବୁଢାଟି ଏଇଟା? ଏ ବିଷ୍ଣୁ ଆଗକୁ ଯିବେ ନମସ୍କାର ହବାକୁ। ହଉ।
ପେଟ ଆହୁରି ବଡ କରିବ ନା?
ଆରେ ପେଟଟାକୁ ଦେଇକରି ମିଠା ଦବ ନା ନାଇଁ?
ପଛକୁ କାହିଁ ଯାଉଛୁ? ଓ ଫଟୋ।
ଆନି ଦେଖାଉନାହାନ୍ତି ତ।
ଆଗେ ମିଠା ଖାଇବ ନା ଆଗେ ରାକ୍ଷୀ ବାନ୍ଧିବ?
ଆଗେ ରାକ୍ଷୀ
ଧର।
ଦୀପା ଟିକେ
ଜଗାରେ ଭଲରେ ରଖିବ ଜଗା।
ଉଠିଗଲେ ସାର୍, ଉଠିଲେ। ଲୋ, କେତେ କଣ ସଇଲାଣି।
କିଏ?
ଅନାଅ ଟିକେ, ଅନେଇ ଦିଅ ଇଆଡ଼େ। ସାଇ ବାବା।
ଓଲଟେଇକି କରିଥାନ୍ତ, ୟାରି ପାଖରୁ ନେବାକୁ ପଡିବ।
ଓଲଟେଇକି କରିଥାନ୍ତି ଆଉ କରୁଛି
ଦିଅ। ଏଇଟା ବଡ ନାନା, ବଡ ନାନା ଦେଖ। ଏଇଟା ଛୋଟ। ଦେଖ ପସନ୍ଦ ଆସିଛି କି ନାହିଁ। ଦି ଜଣ ଯାକ ଦେଖ ଟିକେ ପସନ୍ଦ ଆସିଛି କି ନାହିଁ।
ସେ ବିରି ଚିକିରିନି ଆଇ ଚିକିରିନି ବଢିଆ।
ଭଲ ହେଇଛି।
ଦେଖ ଦି ଜଣ ନା, ଆଡ଼େ ଆଡ଼େ ଆଡ଼େ। ତମେ କ୍ୟାଟଲଗଟା ଉଲ୍ଟା ଦେଖୁଛ। ଏଟାର ଭାଗ ପାଉନି, ସେ କେମିତି ଦେଖିଛନ୍ତି?
ଓହୋ।
ଏବେ ବି ଭୁଲ ଅଛି।
ଭିଡିଓ ବାଲା ଆମର।
ଏମିତି ଦାଡ଼ିଆ।
ହଁ, କଲର ବି ସେମ୍ ଦେଖାଯାଉଛି କିନ୍ତୁ ଅଲଗା ଅଲଗା।
ଅଲଗା ଅଲଗା।
ଏଇଟା ଅଲଗା, ଏଇଟା ଅଲଗା।
ମାନେ ପ୍ରିଣ୍ଟ କଣ ତାକୁ?
ପ୍ରିଣ୍ଟ କଲର ସବୁ।
ଭାଇ ଭାଇ ସବୁ ଭାଇମାନଙ୍କୁ ଏବଂ ଭାଉଜଙ୍କୁ।
ଭାଉଜ କିଛି ନୁହଁ। ହଉ।
ଫାଇନାଲି ଆମକୁ ଆମ ଚା ମିଳିଗଲା।
ହଁ, ଆମର 12 ବାଜିଲା।
ତଣ୍ଟି ଆଜି ନାହିଁ ଅବସ୍ଥା।
ତଣ୍ଟି କି ମୁଣ୍ଡ।
ଆଜି ଆଇଟମ୍ କଣ? ଆଇଟମ୍ କଣ?
ଆଜି ଆମର ମନ୍ଦିରରୁ ପ୍ରସାଦ ମଗା ହେଇଥିଲା, ଅରୁଆନ୍ନ, ଡାଲମା, ଶାଗ ମୁଗ, ବେସର ଆଉ ଖଟା।
ଆଜି ପୁରା ମନ୍ଦିର ନା?
ଆଜି ପୁରା ଘର ପୁରା ମନ୍ଦିର। ଆଜି ମୁଁ ବି ଜାଣିନି ମୋ ସହିତ କଣ ହେଲା। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଲି। ତାପରେ ମତେ କଣ ଦେଲେ, ଚିନି ଲୁଣ ପାଣି ଟିକେ ଗୋଳେଇକି ଦେଲେ। ତାପରେ ତ ମୁଁ ପୁରା ମୂର୍ଚ୍ଛା ହେଇକି ପଡ଼ିଛି ଆଉ ଉଠିଲି ଏକାଥରେ 2ଟା ବେଳେ।
ମତେ ଲାଗୁଛି ନିଶା ଫିସା ଖାଇଦେଲ। ଚା ମିଳିଯାଇଛି, ଟିକେ ଚା ପିଇଦେବା, ତାପରେ ଦେଖିବା କଣ ଆଜି କଣ ପିନ୍ଧୁଛନ୍ତି ମୁଁ ଜାଣିପାରୁନି।
ଏ ଭାଇ
ଏ ସିଏ ଭୁଲ କରିବୁ।
ଭାଇ ଠାରୁ ଭାଉଜ ଅଧିକ ରକ୍ଷା କରେ।
ଆରେ ଇଏ
ଇଲୋ ବୋପା।
ମିଠା
ରେଡି ଆଉ।
ପଡ଼ିବ ଆସେ।
ରସି ପାଉଛି ତ?
ପାଇବ। ଆଉ ଗୋଟେ ଚେନ୍ ରାକ୍ଷୀ ଆଣିଥିଲି, ପାଇବ ନାହିଁ।
ଆରେ ନଥିଲେ।
ମ୍ୟାଚ୍ ଆଉ
ହଁ, ନଥିଲେ ଗୋଟେ ଦଉଡ଼ି ବାନ୍ଧିଥାନ୍ତେ।
ରହିଯା।
ରହିଯା।
ରହିଯା, ଗୁଆ ଖାଇକି ଯିବୁ।
ରିଲ୍ସ କରିବାକୁ, ରିଲ୍ସ।
ସୁନା ହେଲା। ସମସ୍ତେ।
ଆମର ଏଟା ରିଲ୍ସ ହଉଛି ତ, ସେଥିପାଇଁ ଟିକେ ରିଲ୍ସ ହଉଛି ନା। ପାକେଇ ଇଏ ଆମ ପାକେଇ ରିଲ୍ସ। ଏଇଟା ବସି ବସି ଗଡ଼ିଲା। ଦେଖ କେମିତି ହଉଛି ନା। ଉପରକୁ ଆଇଲେ ମାନେ ନାନା ଭାଇ ଉପରକୁ ଆଇଲେ। ଆମକୁ ଦେଖିଲା, କ୍ୟାମେରା ଛଡ଼େଇ ଦେଇଛନ୍ତି। ବେଶୀ ଚଢିଛି ନା। ରାକ୍ଷୀ ପୂର୍ଣ୍ଣିମା ସରିଲା ଆମର। ତ ଆମର ୱେଟ୍ କରିଛନ୍ତି ବସ୍ କନା ଭାଇ। ରାକ୍ଷୀ ପୂର୍ଣ୍ଣିମା ସରିଲା, ଆର ବର୍ଷ ଦେଖା ସାକ୍ଷାତ।
ଭାଇମାନେ ସବୁ ତୟାର ହେଲେଣି ଫଟୋ ଉଠେଇବାକୁ। ଚିଣ୍ଟୁ କାଇଁ?
ଚିଣ୍ଟୁ ଯାଇଛି।
ଖାଲି ଚିଣ୍ଟୁକୁ ଟିକେ ବାଦ ଦେଇ ଦେଇଛନ୍ତି। ଏଇଟା ଟ୍ରାକ୍ଟର ନୁହଁ, ଏଇଟା ଜିପ୍ଟା। ଏଇଟା ଜିପ୍ଟା। ଜେସିବିରେ ଦେଖ ଇଟା ପଶୁଛି, ଇଟା ପଶିକି ଜେସିବି ଜିପ୍ ଉପରେ ଥୁଆ ହବ। କେମିତି ଥୁଆ ହବ? ଏଇ ଜିପ୍ରେ ରଳା ହେଲା। ଆରେ ଆରେ ଆରେ, ଜେସିବି ବାଲା କ'ଣ ଗଳି ପଡୁଛନ୍ତି। ଆସିଗଲେ ପାଞ୍ଚ ଭାଇ, ଏବେ ଫଟୋ ଉଠେଇବେ ପଞ୍ଚ ପାଣ୍ଡବ। ଛଅ ଭାଇ, ଆକ୍ଚୁଆଲି ଛଅ ଭାଇ, କିନ୍ତୁ ଯେହେତୁ ଗୋଟେ ଭାଇ ନାହିଁ, ଗାଁରେ ଅଛନ୍ତି, ଆଉ ଇଏ ପାଞ୍ଚ ଭାଇ ଉଠେଇବେ। ଆଉ ଚାଲୁ।
କଷ୍ଟ ପଡ଼ିବ।
ସତରେ ସୁରଟ ଗଲା ଭଳିଆ ଲାଗୁଛ। ଆଉ ପୁଣି କେବେ ଆଗମନ? ଏ ଏକାଥରେ ରିଙ୍କୁ ଆଗରେ। ଅ ଶର୍ମା ଗୟା ରିଙ୍କୁ, ଅଞ୍ଜଳି ଶର୍ମା ଗୟା। ଏମିତି ଶର୍ମା ଗୟା ଏକାଥରେ। ବାଇ ଅଟୋ ଯାଉଛନ୍ତି ଯେମିତି ଏକାଥରେ। ବାଇ ବାଇ। ତ ସମସ୍ତେ ପଳେଇ ଯାଇଛନ୍ତି, ଦିଅର ମାନେ, ନଣନ୍ଦ ମାନେ ସମସ୍ତେ ପଳେଇଗଲେ। କିନ୍ତୁ ମୁଁ ଆଜି ଜଣକୁ ବହୁତ ମିସ୍ କରୁଥିଲି, ସେ ହେଉଛି ମୋ ସାନ ଭଉଣୀ। ସବୁ ବର୍ଷ ପରି ସେ ମୋତେ ବି ରାକ୍ଷୀ ବାନ୍ଧେ, ମୁଁ ତାକୁ ରାକ୍ଷୀ ବାନ୍ଧେ। ସେ ରାକ୍ଷୀ ପଠେଇଥିଲା ବାବା ମାଆଙ୍କ ହାତରେ, କିନ୍ତୁ ମୁଁ ଆଜି ବାନ୍ଧିନି, ତାକୁ ରଖିଛି। ସେ ଆସିଲେ ମୋତେ ବାନ୍ଧିବ। ସେ ଆସୁଛି, ମେ ବି 15 ତାରିଖ ବେଳକୁ ଆସିବ, ତ ସେ ମୋତେ ରାକ୍ଷୀ ବାନ୍ଧିବ। ମୁଁ ସେଦିନ ଯାଏଁ ଏଇ ରାକ୍ଷୀକୁ ରଖିଛି। ତାକୁ ମିସ୍ କରୁଛି। ତାର ମୋର ଟିକେ ଅଲଗା ଟାଇପ୍ର ବଣ୍ଡିଙ୍ଗ, ତ ଅନ୍ୟ ଭଉଣୀମାନଙ୍କ ଠାରୁ ଅଧିକ ଟିକେ ବଣ୍ଡିଙ୍ଗ ତାର ମୋର। ତ ସମସ୍ତେ ତ ପଳେଇଲେଣି, ଚାଲ ଡିନର କରିକି। ମୋର ତ ଆଜି ଦିନ ସାରା ଯାହା ଦେହ ପା ଖରାପ ରହିଲା, ବହୁତ ମନ ଦୁଃଖ ଆଜି ମୋର। ମୁଁ ଆଜି ଦିନ ପାଇଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ଜାଣିନି ଆଜି ମୋର ଦେହ ଏତେ ଖରାପ ହେଇଯିବ ବୋଲି। ଦେହ ଏମିତି ଖରାପ ହେଲା ଆଜି, ଖାଲି ମୁଣ୍ଡ ବୁଲେଇଲା, ଖାଲି ମାନେ ସେନ୍ସଲେସ୍ ଅବସ୍ଥା ପୁରା ମୋର ହେଇଯାଇଥିଲା ଆଉ ଶୋଇଯାଇଥିଲି। ତ ଆସିଲା ସମସ୍ତେ ଆସିଲା ବେଳକୁ ମୁଁ ଉଠିଲି, ଉଠି ବି ପାରିଲିନି। ମୁଁ ଉଠିଲା ବେଳକୁ ସମସ୍ତଙ୍କୁ ଖିଆପିଆ ଅଲରେଡ଼ି ଅଧା ହେଇଯାଇଥିଲା, ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ମୋର ଆଉ ଗୋଟେ ବ୍ଲଗ୍ରେ। ଟିକେ ବ୍ଲଗ୍ ବି କରି ହେଉନି, ଦେହ ପା ଖରାପ ରହୁଛି, ସ୍କୁଲ ଟ୍ୟୁସନ୍ ସବୁ ପ୍ରକାର କାମ ବି ରହୁଛି। ତ thank you so much, ଆପଣମାନେ ମୋତେ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।